ସୋମବାର ବିଳମ୍ବିତ ରାତିରେ କଟକ ପାରାଦୀପ ରାସ୍ତା କମରପଦାଠାରେ ଘଟିଯାଇଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ସୂଚନାଯୋଗ୍ୟ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ଗ୍ରାମର ସାମ୍ବାଦିକ ପ୍ରମୋଦ କୁମାର ଦାସ ନିଜ ବାଇକ୍ରେ କଟକ ଯାଉଥିବା ସମୟରେ କମରପଦାଠାରେ ଏକ ଟ୍ରକ୍ ସହ ପିଟି ହୋଇ ଗୁରୁତର ହୋଇପଡ଼ିଥିଲେ। ଖବର ପାଇ ପରିବାର ଲୋକେ ସାମ୍ବାଦିକ ପ୍ରମୋଦ ଦାସଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସାମ୍ବାଦିକ ପ୍ରମୋଦ ଦାସଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ମାତ୍ରେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ଏବଂ ଜିଲ୍ଲା ଅଧୀନ ସମସ୍ତ ବ୍ଲକ ସାମ୍ବାଦିକ ସମେତ ବୁଦ୍ଧିଜୀବୀ, ସାହିତ୍ୟିକ ତଥା ରାଜନୈତିକ ଓ ସାଧାରଣ ଜନତାମାନଙ୍କ ମହଲରେ ଶୋକର ଛାୟା ଖେଳିଯାଇଥିଲା।
2.5 ଦଶନ୍ଧି ଧରି ପ୍ରମୋଦ ବାବୁ ଜଣେ ଦକ୍ଷ ସାମ୍ବାଦିକ ଥିଲେ। ଏ ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ ଲଢ଼ି ଆସିଛନ୍ତି, ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସମାଜର ଉପକାର ପାଇଁକି ସେ ନିଜର ପରିବାରକୁ ଛାଡ଼ି ମଧ୍ୟ ଦିନ ରାତି ସେ ଲଢ଼ୁଥିଲେ। ଆଜି ତାଙ୍କର ବିୟୋଗ ସାମ୍ବାଦିକ ଜଗତକୁ ମର୍ମାହତ କରିଛି। ଏ ଅଞ୍ଚଳ, ତିର୍ତ୍ତୋଲ ଅଞ୍ଚଳର ସାଧାରଣ ଜନତା, ବୁଦ୍ଧିଜୀବୀ ଆଜି ଯେଉଁ ପରିମାଣରେ ସମସ୍ତେ ରୁଣ୍ଡ ହୋଇକରି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ତାଙ୍କର ଲୋକପ୍ରିୟତା କେତେ ଥିଲା ତାହା ଏଇଥିରୁ ହିଁ ପ୍ରମାଣିତ କରୁଛି। ଆଉ ଜଗତସିଂହପୁର ଜିଲ୍ଲା ସାମ୍ବାଦିକମାନଙ୍କର ପ୍ରିୟ ଥିଲେ ପ୍ରମୋଦ ବାବୁ, ପ୍ରତ୍ୟେକଙ୍କର ପ୍ରିୟ ଥିଲେ ଏବଂ ଆଜି ତାଙ୍କର ଏଇ ଦୁଃଖଦ ଖବର ଆମ ସମସ୍ତଙ୍କୁ ମର୍ମାହତ କରିଛି, ଆମ ସମସ୍ତଙ୍କୁ ଦୁଃଖିତ କରିଛି। ଏବଂ ମୁଁ ନିବେଦନ କରିବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ କି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ପ୍ରଶାସନ ପକ୍ଷରୁ ତାଙ୍କର ପରିବାରକୁ ଆବଶ୍ୟକୀୟ ସହଯୋଗ ହାତ ବଢ଼ାନ୍ତୁ। ଏବଂ ସାମ୍ବାଦିକ ସଂଘର, ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ସେ ଥିଲେ ସକ୍ରିୟ ସଦସ୍ୟ। ଏରସମା ଏବଂ ତିର୍ତ୍ତୋଲରେ ମଧ୍ୟ ସେ ସଂଗଠନକୁ ସୁଦୃଢ଼ କରିଥିଲେ। ସଂଘ ଠାରୁ ମଧ୍ୟ ଆହୁରି ଅନେକ ସାମ୍ବାଦିକମାନେ ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ, ସମସ୍ତଙ୍କର ସେ ଉପକାର କରିବା ପାଇଁ ଦୌଡ଼ି ଆସୁଥିଲେ। ଆଜି ଆମେ ସମସ୍ତେ ମର୍ମାହତ ଏବଂ ପ୍ରମୋଦ ବାବୁ ଅମର ରୁହନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କୁ ଆଜି ଆମେ ହରେଇକିରି ବିଶ୍ୱାସ କରିପାରୁନାହୁଁ ଯେ ପ୍ରମୋଦ ବାବୁ ଆଉ ନାହାନ୍ତି ବୋଲି।
ପ୍ରକାଶଯୋଗ୍ୟ, ସାମ୍ବାଦିକ ପ୍ରମୋଦ ଦାସ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ସାମ୍ବାଦିକତା ଭାବେ କାର୍ଯ୍ୟ କରି ଜଗତସିଂହପୁର ଜିଲ୍ଲାରେ ସୁନାମଧନ୍ୟ ସାମ୍ବାଦିକ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସମାଜରେ ବାସ କରୁଥିବା ଅବହେଳିତ, ନିଷ୍ପେଷିତମାନଙ୍କୁ ସାମାଜିକ ପ୍ରଗତି ସ୍ରୋତରେ ସାମିଲ କରିବା ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା ବେଳେ ସରକାରଙ୍କ ଯୋଜନାକୁ ଲୋକାଭିମୁଖୀ କରିବାରେ ସଫଳ ହୋଇଥିଲେ।
ତିର୍ତ୍ତୋଲ, ଏରସମା, କୁଜଙ୍ଗ ଏମିତି ସବୁଆଡ଼େ ନ୍ୟୁଜ୍ କରନ୍ତି। ସେଇଟା କେବଳ ମାନେ ତିର୍ତ୍ତୋଲ ବ୍ଲକ ନୁହେଁ, ଜଗତସିଂହପୁର ଜିଲ୍ଲା ପାଇଁ ତାଙ୍କ ଦେହାନ୍ତ ଅପୂରଣୀୟ କ୍ଷତି। ଆମେ ଦୀର୍ଘ 23 ବର୍ଷ ହେଲାଣି ସାଙ୍ଗ ହେଇକିରି ମାନେ ତିର୍ତ୍ତୋଲ, ଜଗତସିଂହପୁର ନ୍ୟୁଜ୍ କରୁ, ତାଙ୍କ ସାଙ୍ଗରେ ସମ୍ପର୍କ। ଆଉ ଏମିତି ହଠାତ୍ ତାଙ୍କର ଅକାଳ ବିୟୋଗ ମାନେ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି।
ମଙ୍ଗଳବାର ପୂର୍ବାହ୍ନରେ ତାଙ୍କ ମରଶରୀର କଟକ ପାରାଦୀପ ରାସ୍ତା ସାରଳା ରୋଡଠାରେ ପହଞ୍ଚିବା ପରେ ତିର୍ତ୍ତୋଲ ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ତିର୍ତ୍ତୋଲ ଅଞ୍ଚଳର ଜଣେ ବରିଷ୍ଠ, ଦକ୍ଷ, ନିର୍ଭୀକ ସାମ୍ବାଦିକ ଭାବେ ପ୍ରମୋଦ କୁମାର ଦାସ ସମଗ୍ର ଜଗତସିଂହପୁର ଜିଲ୍ଲାରେ ସୁପରିଚିତ ଏବଂ ତାଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ 1997 ମସିହାରୁ ଗଠିତ ହୋଇଥାଏ ଏବଂ ଯେତେବେଳେ ପ୍ରଗତି ସେ ଏରସମ ପାଇଁ କାମ କରୁଥିଲେ ଆଉ ମୁଁ ସେତେବେଳେ ପ୍ରଗତି ପାଇଁ ତିର୍ତ୍ତୋଲରେ କାମ କରୁଥିଲି। ସେ ଜଣେ ଅମାୟିକ, ବନ୍ଧୁବତ୍ସଳ ଏବଂ ଅତିଥିପ୍ରିୟ ବ୍ୟକ୍ତି ଥିଲେ ଏବଂ ତିର୍ତ୍ତୋଲ ସାମ୍ବାଦିକ ସଂଘକୁ ଏକଜୁଟ କରିବା ପରେ ଏବଂ ତାକୁ ତିର୍ତ୍ତୋଲ ସାମ୍ବାଦିକ ସଂଘର ଶକ୍ତିଶାଳୀ କରିବାରେ ତାଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କର ଏଇଭଳି ଏକ ଅକାଳ ବିୟୋଗ ଆମ ତିର୍ତ୍ତୋଲ ସାମ୍ବାଦିକ ସଂଘ ତଥା ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ଜଗତସିଂହପୁର ଜିଲ୍ଲା ଶାଖାକୁ ଦାରୁଣ ଧକ୍କା ଦେଇଛି। ଆମେ ଆଶା କରୁଛୁ ମା ଶାରଳା, ପ୍ରଭୁ ଜଗନ୍ନାଥଙ୍କ କତିରେ ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ, ଆମେ ଏତିକି ପ୍ରାର୍ଥନା କରୁ।
ଜଗତସିଂହପୁର, ଏରସମା, ବାଲିକୁଦା, କୁଜଙ୍ଗ, ରଘୁନାଥପୁର ଓ ତିର୍ତ୍ତୋଲର ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ନେହେରୁ ବଜାର, ସରଣୀ ବଜାର, ତିର୍ତ୍ତୋଲ ଲକ୍ ବଜାର, ମଣିଜଙ୍ଗା ବଜାର ପରିକ୍ରମା କରିବା ପରେ ମଣିଜଙ୍ଗା ବିଦ୍ୟାଳୟ ପରିସରକୁ ଆଣିଥିଲେ। ସେଠାରେ ବିଭିନ୍ନ ସଂଗଠନ, ସାମାଜିକ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ! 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 ସାମ୍ବାଦିକ
ଏ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ। ଏ ଅଞ୍ଚଳରେ ଅନେକ ଅନୁଷ୍ଠାନ ସହିତ ତାଙ୍କର ସମ୍ପର୍କ ଅଛି ଏବଂ ସମାଜ ସେବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ଆଜି ଯେଉଁ ଦେହାନ୍ତ ଘଟିଛି, ସେ ଜଣେ ଦକ୍ଷ ସାମ୍ବାଦିକ। ଆମେ ଜଣେ ଭଲ ମଣିଷକୁ ଏବଂ ଜଣେ ସାମ୍ବାଦିକ, ଭଲ ସାମ୍ବାଦିକକୁ ହରେଇ ମର୍ମାହତ ଏବଂ ତାଙ୍କ ପରିବାର ଏବଂ ତାଙ୍କ ଆତ୍ମାର ସଦ୍ଗତି ହେବା ସହିତ ପରିବାରକୁ ଶାନ୍ତି ଏବଂ ଶୋକ ସନ୍ତପ୍ତ ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ମୁଁ ଏତିକି କାମନା କରୁଛି।
ବିଭିନ୍ନ ସଂଗଠନ ସହ ନିଜକୁ ଜଡ଼ିତ କରି ସମାଜର ଉନ୍ନତିର ସ୍ୱପ୍ନ ଦେଖୁଥିବା ସାମ୍ବାଦିକ ପ୍ରମୋଦ ଦାସଙ୍କ ମର ଶରୀର ଗ୍ରାମରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟାରେ ନିଜ ଗ୍ରାମ ଶ୍ମଶାନରେ ସାମ୍ବାଦିକ ପ୍ରମୋଦ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।